ପବିତ୍ରାତ୍ମା ବନ୍ଧୁଗଣ, ପ୍ରତ୍ୟେକ ମାନବ ମାତ୍ରକ କରଣୀୟ କର୍ମ ଶୃଙ୍ଖଳାରେ ଯଜ୍ଞର ସ୍ଥାନ ପ୍ରଥମ ପ୍ରମୁଖ। ଯଜ୍ଞର ମହିମା ଅନନ୍ତ ଅପାର। ବିଶ୍ୱ କଲ୍ୟାଣର ସର୍ବଶ୍ରେଷ୍ଠ ମାଧ୍ୟମ ହିଁ ଯଜ୍ଞ ଅଟେ। ମନୁଷ୍ୟର ମୁଖ୍ୟ ଆଧାର ମଧ୍ୟ ଯଜ୍ଞ ଅଟେ। ବେଦରେ ଯଜ୍ଞକୁ କାମଧୂ କୁହାଯାଇଛି। କେବଳ ମନୁଷ୍ୟ କାମନା ପୂର୍ତ୍ତିରେ ସହାୟକ ହୁଏ ନାହିଁ, ଅପିତୁ ମନୁଷ୍ୟକୁ ତ୍ରିତାପ ଓ ତ୍ରିବିଧ ଦୁଃଖରୁ ନିଃସୃତି ପ୍ରଦାନ କରେ। ପୁଣି ଯଜ୍ଞରେ ବେଦକୁ ବିଶ୍ୱ ଭେଷଜ କୁହାଯାଇଛି। ବ୍ୟୟବହୁଳ ଚିକିତ୍ସା ଦ୍ୱାରା ଯେଉଁ ଯେଉଁ ଦୁଃସାଧ୍ୟ ରୋଗ ଉପଶମ ହୁଏ ନାହିଁ, ବିଧିବଦ୍ଧ ଯଜ୍ଞାନୁଷ୍ଠାନ ଦ୍ୱାରା ସମୂଲେ ଉତ୍ପାଦିତ ହୁଏ। ଅତଃ ଯଜ୍ଞ ସମସ୍ତ ରିଧି ସିଦ୍ଧିର ଆଧାର। ଈଶ୍ୱରୀୟ ବାଣୀ ବେଦରେ ମନୁଷ୍ୟର ମୁଖ୍ୟ ନାମ କ୍ରତୁ ବର୍ଣ୍ଣିତ ଅଛି। କର୍ତ୍ତୁ ଶବ୍ଦର ଅର୍ଥ ଯଜ୍ଞ। ଯଜ୍ଞ ଦ୍ୱାରା ହିଁ ମନୁଷ୍ୟ ନିଜର ତ୍ରିତାପ ବା ତ୍ରିବିଧ ଦୁଃଖରୁ ନିଃସୃତି ପ୍ରଦାନ କରେ। ଏଣୁ ଆସନ୍ତୁ ଏକ ବୈଜ୍ଞାନିକ ପଦ୍ଧତିକୁ ଆପଣାଇବା। ଭାରତୀୟ ଋଷିମୁନିଙ୍କ ପଦାଙ୍କ ଅନୁସରଣ କରି ଏହା ପରଜନ୍ମକୁ ଉତ୍ସର୍ଗୀକୃତ କରିବା। ଯଜ୍ଞ ଏପରି ଏକ ସମ୍ପୂର୍ଣ୍ଣ କ୍ରିୟା ଯେ ଏହାଦ୍ୱାରା ସମସ୍ତ ଦେବାଦେବୀ ସତ୍ପୁତ ପୂଜିତ ହୋଇଯାଆନ୍ତି। ଏହାପରେ କୌଣସି ପୂଜା ବା ଦେବତାର ଅବଶେଷ ରହେ ନାହିଁ। ଅହତ ଯଜ୍ଞ ସମସ୍ତ ରିଧି ସିଦ୍ଧିର ଆଧାର। ଆସନ୍ତୁ ଯଜ୍ଞ କରିବା, ବିଶ୍ୱର ମଙ୍ଗଳ କରିବା। ଯଜ୍ଞ କରିବା ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୁଏ। ଗୃହରେ ଥିବା ଦୁଷ୍ଟ ଜୀବାଣୁ ନଷ୍ଟ ହୁଅନ୍ତି। ଅଗ୍ନିହୋତ୍ରର ସୁଗନ୍ଧରେ ଗୃହ ସୁରଭିତ ହୁଏ। ଏହାକୁ ଗ୍ରହଣ କରି ମନୁଷ୍ୟ ସୁସ୍ଥ ହୁଏ, ପାରିବାରିକ ଶାନ୍ତି ବିରାଜମାନ ହୁଏ ଏବଂ ବିଶ୍ୱର ମଙ୍ଗଳ ହୁଏ। ଯେଉଁ ଗୃହରେ, ଯେଉଁ ଗ୍ରାମରେ ଯଜ୍ଞ ହୁଏ ନାହିଁ, ସେହି ଗୃହ ବା ଗ୍ରାମ ଶ୍ମଶାନ ସଦୃଶ୍ୟ ଅଟେ। ଯଜ୍ଞ କରିବା ଏବଂ ବିଶ୍ୱର ମଙ୍ଗଳ କରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।